ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବି ଦେଶର ସବୁଠାରୁ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ଏବେ ବି ଲକ୍ଷ ଲକ୍ଷ ଲୋକ ମୋଦିଙ୍କୁ ଅନୁସରଣ କରୁଛନ୍ତି। କିନ୍ତୁ ମୋଦିଙ୍କ ଅବିକଳଙ୍କ ଅଭିନନ୍ଦନ ପାଠକ ଅଭିନନ୍ଦନ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ଉତ୍ତରପ୍ରଦେଶର ସହରାନପୁରରୁ ଅଭିନନ୍ଦନ ମୋଦିଙ୍କ ପାଇଁ ବାରାଣସୀରେ ପ୍ରଚାର କରିଥିଲେ, କିନ୍ତୁ ଏବେ ସେ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଖପ୍ପା ହୋଇଛନ୍ତି। ଅଭିନନ୍ଦନ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ହେଉଛି। 2014ରେ ଅଭିନନ୍ଦନ ଦୀର୍ଘ 60 ଦିନ ଧରି ମୋଦିଙ୍କ ପାଇଁ ବାରାଣସୀରେ ପ୍ରଚାର କରିଥିଲେ। ଏବେ କିନ୍ତୁ ମୋଦି ସରକାର ନିଜ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି ବୋଲି ଅଭିନନ୍ଦନ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ କହିବା କଥା ହେଉଛି, ସେ ମୋଦିଙ୍କ ପ୍ରଶଂସକ, ସେ ମୋ ସହ ମିଶି କଥା ବି ହୋଇଥିଲେ, କିନ୍ତୁ ମୋଦି ସରକାର ନିଜର କଥା ରଖିନାହାନ୍ତି। ତେଣୁ ଏବେ ସେ ବିଜେପି ବିରୋଧରେ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଏବେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ସେ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ରାଜ ବବ୍ବରଙ୍କୁ ବି ଭେଟିଛନ୍ତି। ଅଭିନନ୍ଦନ ପାଠକ 1999ରେ ଲୋକସଭା ଓ 2012ରେ ବିଧାନସଭା ନିର୍ବାଚନ ଲଢ଼ି ସାରିଛନ୍ତି। ଏହାଛଡ଼ା ସହରାନପୁରରେ ଦୁଇଥର କାଉନସିଲର ବି ଥିଲେ।
बड़े दुख की बात है, आज भारतीय जनता पार्टी माननीय मोदी जी की वजह से अस्तित्व में आई। मोदी से बीजेपी आई, बीजेपी से मोदी नहीं है। और उसमें पूरे देश में कहीं ना कहीं मेरी भी बहुत बड़ी भूमिका है सेवा में। पर आज दुख और ये बड़े, मैं अपने आप में स्तब्ध हूं कि आज मोदी के विचारधाराओं के अनुरूप जो भारतीय जनता पार्टी का सोच होनी चाहिए, कार्य व्यवहार होना चाहिए, वो नहीं है। और व्यक्तिगत मेरा जीवन प्रभावित हुआ है। यहाँ के मुख्यमंत्री जी को मैंने 50 पत्र दिए, महेंद्र नाथ पांडे भारतीय जनता पार्टी के प्रदेश अध्यक्ष जी को 20 पत्र दिए, कोई सुनने वाला नहीं। ऐसा लगता है कि सब अहंकार में डूबे हुए हैं। और चूंकि मैं जनता के बीच में रहता हूँ, साधारण आदमी हूँ, भारतीय जनता पार्टी को लेकर लोगों में रोष आ रहा है। मेरे से लोग पूछते हैं कि अच्छे दिन कब आएंगे।